କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରଠାରେ ଆଜି ହର ଘର ତ୍ରିରଙ୍ଗା ପତାକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ବାଲିଗୁଡ଼ା ନଗର ବିଜେପି ପକ୍ଷରୁ ନଗର ସମ୍ପାଦକ ଆଦିକନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ ପୂର୍ବକ ସମସ୍ତଙ୍କ ଘରେ ଜାତୀୟ ପତାକା ଉଡ଼େଇବାକୁ ଆହ୍ୱାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ସମ୍ପାଦକ ଦେବେନ୍ଦ୍ର କୁଦେଇ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ସୁଭାଶିଷ ମିଶ୍ର, ନଗର ସଭାପତି ଦିବାକର ସାହୁ, ବରିଷ୍ଠ ବିଜେପି ନେତା ପଦ୍ମଚରଣ ଦାସ, ରଞ୍ଜିତ ଚୌଧୁରୀ, ରଞ୍ଜିତ ସାହୁ, ଦିଗାମ୍ବର ପାଣିଗ୍ରାହୀ, ଜଗନ୍ନାଥ ବିଷୋୟୀ, ପ୍ରମୋଦ କୁମାର ଦଣ୍ଡସେନା ପ୍ରମୁଖ ଯୋଗ ଦେଇଥିଲେ ଏବଂ ଆଦିବାସୀ ମହାବିଦ୍ୟାଳୟ, ଶିକ୍ଷା ନିକେତନ, ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଯେଉଁ ବଳିଦାନ, ଏହି ବଳିଦାନ ପାଇଁ ଆମେ ଆଜି ଦେଶରେ ସ୍ୱାଧୀନତାର ସ୍ୱାଦ ପାଇଛେ। ଆଜିକୁ 78 ବର୍ଷ ହେଲା ଆମେ ସ୍ୱାଧୀନତା ପାଇଛେ। ଏହି ସ୍ୱାଧୀନତାର ସ୍ୱାଦ ଏବଂ ସ୍ୱାଧୀନତା କ'ଣ, ଏହାକୁ ଘରେ ଘରେ ପହଞ୍ଚାଇବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ପ୍ରୟାସ। ଏହି ଅବସରରେ ଆମର ଲକ୍ଷ୍ୟ ଅଛି, ପ୍ରତ୍ୟେକଙ୍କ ଘରେ ତିରଙ୍ଗା ପତାକା ଲାଗିବ ଏବଂ ଦେଶ ମାତୃକାର ଏ ଯେଉଁ ଆମର ସ୍ୱାଧୀନତାର ସ୍ୱାଦ କିଭଳି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ତେଣୁ ଆମେ ଏହି ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଆଜି କରିଥିଲୁ।
ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ 13, 14, 15 3 ଦିନ ହର ଘର ତ୍ରିରଙ୍ଗା ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ପ୍ରତ୍ୟେକ ଘରେ କିଭଳି ଭାବରେ ତ୍ରିରଙ୍ଗା ଲାଗିବ, ତା ସହିତ ସମସ୍ତେ ଆନନ୍ଦର ସହିତ, ଉତ୍ସାହର ସହିତ କିଭଳି ଭାବରେ ଏଇ 3 ଦିନକୁ ଖୁବ୍ ଧୁମଧାମରେ ପାଳନ କରିବେ, ସେଥିପାଇଁ ଆଜି ଆମର ବାଲିଗୁଡ଼ା ଏନ୍ଏସିରେ ଏଭଳି ବଡ଼ ଧରଣର ଗୋଟେ ହେଇଥିଲା। ସମସ୍ତ ସ୍କୁଲ ପିଲା, କଲେଜ ପିଲା, ଶିଶୁ ମନ୍ଦିର ପିଲା, ସମସ୍ତ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ମଧ୍ୟ ଆଜି ଏଠି ଉପସ୍ଥିତ ହେଇଥିଲେ। ଆଉ ଆପଣମାନେ ତ ଦେଖୁଛନ୍ତି କିଭଳି ଧୁମଧାମରେ ଏଇ ହର ଘର ତ୍ରିରଙ୍ଗା ପାଳନ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କର ଆହ୍ୱାନ କ୍ରମେ ଅଗଷ୍ଟ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏହି ହର ଘର ତ୍ରିରଙ୍ଗାର କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମରେ ଆମର ଶିକ୍ଷାନିକେତନ ବାଲିଗୁଡ଼ାର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।